ଛତୁଆ ଦୁର୍ନୀତିର ସାମ୍ନାକୁ ଆସିଲା। ଆଉ ଏ ଛତୁଆ ସ୍କାମରେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ଏବଂ ସରକାରୀ ଶିକ୍ଷକ ବିଜୟ ପାଢ଼ୀଙ୍କର। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଲଗାତାର ଭାବରେ ଆମେ ଆମ ଦୈନିକ ଖବରକାଗଜ ଆଞ୍ଚଳିକ ଖବରରେ ଗୋଟେ ଖବରକୁ ମଧ୍ୟ ବାରମ୍ବାର ଦେଖାଇ ଚାଲିଛୁ। ଫୋକସ୍ ପ୍ଲସ୍ରେ ମଧ୍ୟ ଲଗାତାର 8 ମାସ ଭିତରେ ମଧ୍ୟ ଏ ଖବରକୁ 5ରୁ 6 ଥର ଆମେ ଦେଖେଇଛୁ, କିଭଳି ଭାବରେ ରାଜ୍ୟରେ ଛତୁଆ ଦଉଥିବା ଦଲାଲମାନଙ୍କର ଦୌରାତ୍ମ୍ୟ ବଢ଼ିଯାଇଛି। ଆଉ ଯେଉଁ ଛତୁଆକୁ ଖାଉଛନ୍ତି ଛୋଟ ଛୋଟ କୁନି କୁନି କୋମଳମତି ଛୁଆ ଏବଂ ଗର୍ଭବତୀ ମହିଳା, ଏ ଛତୁଆ ଗୁଡ଼ିକୁ କିଭଳି ଭାବରେ ଜାଲିଆତି କରି, ବିଷାକ୍ତ କରି ଏମାନେ ମାଲେମାଲ ହେଉଛନ୍ତି। ଆଉ ପୂର୍ବ ସରକାରରେ ଛତୁଆ ବେପାରୀମାନେ ଅଧିକ ବିଜେଡି ସରକାରର ନେତାମାନଙ୍କୁ ଏବଂ ବ୍ଲକର ଅଧିକାରୀମାନଙ୍କୁ ଚାନ୍ଦା ଦେଇକି ପୁରା ତାଙ୍କର ବେପାରର ମାତ୍ରାକୁ 100 ଗୁଣା ବଢ଼େଇ ଦେଇଛନ୍ତି। ଏ ଚିତ୍ର ଆପଣମାନଙ୍କୁ ଅନେକ ସମୟରେ ମଧ୍ୟ ଆମେ ଦେଖାଇଛୁ। ଆଜି ଏ ଏଡିଟୋରିଆଲ ଶୋରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରେ କିଭଳି ଭାବରେ ଜଣେ ସରକାରୀ ଶିକ୍ଷକ, ଯାହାଙ୍କ ନାମ ହେଉଛି ବିଜୟ ପାଢ଼ୀ, ସେ କିଭଳି ଭାବରେ ଚଞ୍ଚକତା କରି ସରକାରୀ ଶିକ୍ଷକ ହୋଇକି ଛତୁଆ ବେପାର କରୁଛନ୍ତି। ଖାଲି ଛତୁଆ ବେପାର ନୁହେଁ, ବିଷାକ୍ତ ଛତୁଆ ବେପାର କରିକି ଅନେକ ସ୍କୁଲକୁ ମଧ୍ୟ ଦଉଛନ୍ତି, ଅଙ୍ଗନବାଡ଼ିକି ଦଉଛନ୍ତି, ଛୋଟ ଛୋଟ ଛୁଆମାନେ ଏହାକୁ ଖାଉଛନ୍ତି। ଏଇଭଳି ଭାବରେ ଇଏ ଛତୁଆ ଦବାଟା ଯେତିକି ବଡ଼ ଖୁସି କଥା ନୁହେଁ, ତାଠୁ ବଡ଼ ଦୁଃଖ ଲାଗୁଛି କିଭଳି ଭାବରେ ଏ ଛତୁଆକୁ ନେଇକି ସେ ଲୁଟି ଚାଲିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ଏଇ ଯୋଉ ଛତୁଆ ରହିଛି, ବିଷାକ୍ତ ଛତୁଆ, ଅତି ଖରାପ ଗହମ ଏବଂ ମକାକୁ ଆଣିକି ମଧ୍ୟ ଏଥିରେ ପୁରାଯାଉଛି। ସମସ୍ତ ଡୁପ୍ଲିକେଟ ଜିନିଷକୁ ମିଶେଇକି ଫେଣ୍ଟା ଯାଇକି ଗ୍ରାଇଣ୍ଡିଙ୍ଗ କରାଯାଇକି ଏ ଛତୁଆକୁ ମାର୍କେଟରେ ଛୁଆମାନଙ୍କୁ ଦିଆଯାଉଛି। ଆଉ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରାଯାଉଛି। ମାସିକ ପାଖାପାଖି 70ରୁ 80 ଲକ୍ଷ ଟଙ୍କାର ବିଲ୍ କରିକି ଗୋଟାଏ ଗୋଟାଏ ବ୍ଲକରୁ ଏମାନେ ଲୁଟୁଛନ୍ତି। ଆଉ ଏମାନଙ୍କ ପଛରେ ଅଛନ୍ତି ଅନେକ ନେତା। ଆମେ କହିବା ପାଇଁ ଚାହୁଁଛୁ, ଜୁନାଗଡ଼ରେ ଇଏ ବିଜୟ ପାଢ଼ୀ ଜଣେ ସରକାରୀ ଶିକ୍ଷକ ହେଇକି ବି ଏଇଭଳି କାମ କରୁଛନ୍ତି, କାହିଁକି ନା ତାଙ୍କ ପଛରେ ଅଛନ୍ତି ଜୁନାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଯୋଉ ଦିବ୍ୟଶଙ୍କର ତାଙ୍କ କେଳେଙ୍କାରୀ ହୋଟେଲଠୁ ଆରମ୍ଭ କରି ମହାଲିଙ୍ଗ କଲେଜରେ ସାରିଥିଲେ, ଏବେ ଛତୁଆ ବେପାରରେ ମଧ୍ୟ ତାଙ୍କର ଅଂଶୀଦାର ଅଧିକା ଅଛି। ଏ ବିଜୟ ପାଢ଼ୀ ନିର୍ବାଚନରେ ଦିବ୍ୟଶଙ୍କରଙ୍କ ପାଇଁ ଦୁଇ ଦୁଇଟି ଜୋନ୍ ମଧ୍ୟ ଦାୟିତ୍ୱ ନେଇକି ଏ ଛତୁଆ ପଇସା ନେଇକି ଲୋକଙ୍କୁ ବାଣ୍ଟିକି ମଧ୍ୟ ଭୋଟ କରାଇଥିବାର ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି ଆଣିଥିଲା। ଯେତେବେଳେ ଏ ଖବରକୁ ଆମେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣିବା ପରେ ମନ୍ତ୍ରୀ କହିଛନ୍ତି ନିଶ୍ଚୟ ତଦନ୍ତ ହେବ ଆଉ ବିଜୟ ପାଢ଼ୀଙ୍କୁ ମଧ୍ୟ ତୁରନ୍ତ ଗିରଫ କରାଯିବ। ଦର୍ଶକ ବନ୍ଧୁ, ଏଇଭଳି ରାଜ୍ୟରେ ଅନେକ ଛତୁଆ ବେପାରୀମାନେ ନକଲି ଜିନିଷ ଖୋଇକି, ବିଷାକ୍ତ ଜିନିଷ ଖୋଇକି ଲୋକମାନଙ୍କର ଜୀବନ ସହିତ ଖେଳୁନାହାନ୍ତି, କୁନି କୁନି ଛୋଟ ଛୁଆଙ୍କ ସହିତ ମଧ୍ୟ ତାଙ୍କ ଜୀବନ ସହିତ ଖେଳୁଛନ୍ତି, ଯାହାକୁ ନେଇକି ଆମେ ଏ ଖବର ବାରମ୍ବାର ଦେଖେଇଛୁ। କିନ୍ତୁ ଏ ଖବର ଯେ ପର୍ଯ୍ୟନ୍ତ ବିଜୟ ପାଢ଼ୀଙ୍କୁ ଛତୁଆ ସପ୍ଲାଇରୁ ବନ୍ଦ କରାନଯାଇଛି, ଗିରଫ କରା ନଯାଇଛି, ସେ ପର୍ଯ୍ୟନ୍ତ ଏ ଖବରକୁ ଆମେ ପ୍ରସାରଣ କରିବୁ। କାହିଁକି ନା ଅନେକ ଲୋକଙ୍କର ଜୀବନ ସହିତ ଖେଳୁଥିବା ଏ ସରକାରୀ ଶିକ୍ଷକକୁ ଅଧିକାର କିଏ ଦେଲା ବିଷାକ୍ତ ଛତୁଆ ବନେଇକି ଛୁଆମାନଙ୍କୁ ଖୋଇବା ପାଇଁ? ଏ କଥା ମଧ୍ୟ ଆମେ କହୁନୁ, ଆପଣ ଶୁଣନ୍ତୁ କଣ କହୁଛନ୍ତି ଜୁନାଗଡ଼ ବାସିନ୍ଦା।
ତ ଭଲଟା ଏକା ନେଇ ଦେବାର ଆଜ୍ଞା, ଆଣିକିନା ଆମେ ବିକି ବିକା ଏକା ଦଉଛୁ। ଯେନ୍ ଗାଈ ଛେଳି ମେଣ୍ଢା ଖାଏସନ୍, ହେନ୍ତା ପ୍ରକାର ଛତୁଆ ଏକା ଦିଆଯାଉଛି।
ଭାଇ, ଏତ୍କି ଖରାପ ଛତୁଆ ଦଉଛନ୍, ଛୁଆ ଗୋଟେ ଦିନ ବି ଖାଇଲେ ମରିଯିବା। କୁକୁର ମାକୁର ବି ନାଇଁ ଖାଏ, ଆମର ଦେଶିଆ ଭାଷା ନେ ଯେନ୍ କହିଲି। ତ କାଏଁ ଯେ ସରକାରର ମିଲିତରେ ହଉଛେ, କଲେକ୍ଟର ସେ ପିସି ଖାଉଛନ୍, ପିଡି ଡିଆରଡିଏ ସେ, ବିଡିଓ ସେ, ତହସିଲଦାର ସେ, ନା ସରକାରର ଡାଇରେକ୍ଟ ସେ? ଆମେ ଯେନ୍ 5T ଶୁଣସୁଁ ଧନ୍ୟ, ଇନେ କାଣା ସେ ଟ୍ରାନ୍ସପେରେନ୍ସି ନାଇଁ ନା କେଁ? କାଏଁ ଗୋଟେ ଛୁଆକେ ଯଦି ଆମେ ନେଇ ବଚେଇ ପାରମା, ଆଉ ଯଦି ସରକାର ଖାଲି କଥା କହିବେ ଆଉ ତାକର ପ୍ରଶାସନ, ତାକର ଶାସନ। ମଝିରେ ମୁଇଁ ମୋର୍ ପଞ୍ଚାୟତରେ ମୁଇଁ କହିଲି, ଯେତେବେଳେ ବ୍ଲକ୍ ମିଟିଂରେ, ମୋର୍ ପଞ୍ଚାୟତରେ ମୁଇଁ ଛତୁଆ ଅତି ନିମ୍ନମାନର ଅଛି, ଛୁଆମାନେ ଖାଇକରି ମରି ମୁରା ଯିବେ, ଯେତେ ଏଣ୍ଟ୍ରି ନେଇ କରେ ବୋଇଲେ କି ବୋଧେ ଏଇଟା ବିଡ଼ିଓ ଆଉ କିଏ କିଏ ମିଶିକରି ଅଲଗା ଗୋଟେ ଗ୍ରୁପ୍କେ ଧରିକରି କେତେ ରାତାରାତି ବାଣ୍ଟି ଦେଇଛନ୍। ବୋଲେ କାଣା ଏଇଟା ଛୁଆକେ ମାରବା କେତେ ଚାହୁଁଛନ୍ ନା ବିଲ୍ ବନେଇ କରି ଖାଇବାକେ ଚାହୁଁଛନ୍? ଯେ ଆମେ ଯାହା ଜାଣୁଛୁ ଅତିରୁ ଅତି ନିମ୍ନମାନର ଛତୁଆ ଦିଆଯାଉଛେ। ଯଦି ମୁଇଁ ଟିକେ ବି ଭୁଲ ଥିବା, ମୁଇଁ ଗୋଟେ ସରପଞ୍ଚ ଅଛେ ମୋର୍ ନିୟରେଷ୍ଟ ପଞ୍ଚାୟତରେ, ମୁଇଁ ରିଜାଇନ୍ ଦେବା ଲାଗି ରେଡ଼ି ଏନି ମୋମେଣ୍ଟ, ଖାଲି ଇନକ୍ୱାରି ହଉ ଛତୁଆ ଉପରେ। ଯଦି ଟିକେ ବି ମୁଇଁ ଭୁଲ କହୁଥିବି ନା, ତ ବିଡ଼ିଓ ଖୋନ୍, ଆମର ବିଡ଼ିଓକେ ଖୁଆଯାଉ, ଆମର ତହସିଲଦାରକେ ଖୁଆଯାଉ, କ୍ୱାଲିଟି କଣ୍ଟ୍ରୋଲର ଡିପାର୍ଟମେଣ୍ଟରେ ଅଛନ୍, ଆଉ ଯଦି ଖୁଆଯାଉ, ସିଡିପିଓକେ ଖୁଆଯାଉ, ଯେନ୍ ପକେଟକେ।
ଦେଖୁନ୍ ଆଜ୍ଞା, ଛତୁଆର ମାନ କହବାକେ ଗଲେ ମୋର୍ ବି ଛୁଆ ଅଛେ, ମୋର୍ ବି ଛୁଆକେ ମିଲ୍ସି।
ମୋର ସ୍ତ୍ରୀ ଯେତେବେଳେ ଗର୍ଭ ଥିଲା ତାକେ ବି ମିଳୁଥିଲା। କିନ୍ତୁ ଆଜ୍ଞା ଥରେ ଆମେ ଯେତେବେଳେ ଖାଇବା ଲାଗି ଚେଷ୍ଟା କଲୁ, ପାଟିରେ ଆଉ ନାଇଁ ଗଲା ସେଟା। କାଏଁ ଯେ ନାଇଁ ଗଲା ବେଲେ ଆଜ୍ଞା ତାର୍ ମାନ ଏତେ ନିମ୍ନ ଆକାରରେ ଅଛେ, ଯେନ୍ଟାକି ମଣିଷ ଛୁଆ ଖାଇବା ଲାଗି ପୁରା ମାନେ ଅଯୋଗ୍ୟ ସେଟା କୁହାଯିବା। ଯେନ୍ଟାକି ଯାର୍ ନା ଗାଈ ଅଛେ କିମ୍ବା ଯିଏ ମାଛ ଚାଷ କରୁଛେ, ସେମାନଙ୍କ ଲାଗି ଏଇଟା ପୁରା ଉପଯୋଗୀ ରହୁଛେ। ଆଉ ଇ ବିଷୟରେ ନେଇକରି ସାର୍ ମୁଇଁ ଜଣେ ବୋଲି ନାଇଁ, ବହୁତ ଲୋକର ଏଇନା ଅଭିଯୋଗ ଅଛି ସାର୍। ମୁଇଁ ନିଜେ ଲିଖିତ ଆକାରରେ ବି ଜିଲ୍ଲାପାଳ ପାଖରେ ଦେଇଥିଲି, କିନ୍ତୁ ତାର କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେଲା। କାଏଁ ଯେ କି ସାର୍ ଏଇନା ସବୁ ବଡ଼ ବଡ଼ ଅଫିସରମାନଙ୍କ ଠାରୁ ନେଇକିନା ଯେତେ ବି ଲୋଅର୍ ଯେନ୍ SHG ତକ୍ ସମସ୍ତେ ମିଲିଭଗତ ହିସାବରେ ଚଲେଇଛନ୍। ସେଥିର୍ଲାଗି ଆଜ୍ଞା ସବୁ ମିଳିକିନା ଅଛନ୍, ତାଙ୍କର ଉପରେ ଆମେ ଅଭିଯୋଗ କଲେ ଆମର କଥା କେହି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ଥିଲା ଜୁନାଗଡ଼ର ଜଣେ ସରକାରୀ ଶିକ୍ଷକ ବିଜୟ ପାଢ଼ୀଙ୍କର ଛତୁଆ ସ୍କାମ କଥା। ଦିବ୍ୟଶଙ୍କର ମିଶ୍ରଙ୍କ ଇଙ୍ଗିତରେ ଏ କାର୍ଯ୍ୟ ଚାଲିଛି। ଆପଣମାନେ ଜାଣିଥିବେ ଏ ଦିବ୍ୟଶଙ୍କର ମିଶ୍ର କିଭଳି ଭାବରେ ମମିତା ମେହେର କେସ୍ରେ ଛନ୍ଦି ହେଇକି ମହାଲିଙ୍ଗ କଲେଜରେ ଗୋବିନ୍ଦ ସାହୁଙ୍କ ହତ୍ୟାକାଣ୍ଡ ପର୍ଯ୍ୟନ୍ତ କରାଗଲା। ଏବେ ମଧ୍ୟ ସେ ଘଟଣାକୁ ସିବିଆଇ ତଦନ୍ତ କରାଯିବା ଭିତରେ ବି ଛତୁଆ ଦୁର୍ନୀତିର ସାମ୍ନାକୁ ଆସିଲା। ଆଉ ଏ ଛତୁଆ ସ୍କାମରେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ଏବଂ ସରକାରୀ ଶିକ୍ଷକ ବିଜୟ ପାଢ଼ୀଙ୍କର ପ୍ରଚଣ୍ଡ ହାତ ରହିଛି, ଯୋଉଥିପାଇଁ କୁନି କୁନି ଛୁଆମାନେ ତାଙ୍କର ଜୀବନକୁ ମଧ୍ୟ ବାଜିରେ ଲଗାଇଛନ୍ତି। କେବେ ସରକାର ତଦନ୍ତ କରିକି ଏ ଉଭୟଙ୍କୁ ଗିରଫ କରିବେ, ତାହା ହେଉଛି ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।